ପର୍ଯ୍ୟାୟରେ ହେବ ଗୁଜୁରାଟ ବିଧାନସଭା ନିର୍ବାଚନ। ଡିସେମ୍ବର ୧ରେ ୮୯ଟି ଏବଂ ୫ ତାରିଖରେ ବାକି ୯୩ଟି ଆସନରେ ନିଆଯିବ ଭୋଟ। ୮ ତାରିଖରେ ହିମାଚଳ ପ୍ରଦେଶର ଭୋଟ ଗଣତି ଦିନ ହିଁ ହେବ ଗୁଜୁରାଟ କାଉଣ୍ଟିଂ। ହିମାଚଳ ପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣାର ୨୦ ଦିନ ପରେ ଗୁଜୁରାଟ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ତେବେ ବିଳମ୍ବ ନେଇ ଉଠିଥିବା ସନ୍ଦେହକୁ ଟେକ୍ନିକାଲି ଦୂର କରିଦେଇଛନ୍ତି ସିଇସି ରାଜୀବ କୁମାର।
ବାଜିଲା ଗୁଜୁରାଟ ବିଧାନସଭା ନିର୍ବାଚନର ବିଗୁଲ। ୧୮୨ ଆସନ ବିଶିଷ୍ଟ ରାଜ୍ୟ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଡିସେମ୍ବର ୧ ପ୍ରଥମ ପର୍ଯ୍ୟାୟରେ ୮୯ଟି ଏବଂ ୫ ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ୯୩ଟି ଆସନରେ ହେବ ଭୋଟିଂ। ୮ ତାରିଖରେ ହିମାଚଳ ପ୍ରଦେଶ ସହିତ ଏକ ସଙ୍ଗରେ ହେବ ଭୋଟ ଗଣତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏହି ଘୋଷଣା କରିଛନ୍ତି।
Date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December.
ଡିସେମ୍ବର ୧ ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର ୫ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ସେହିଭଳି ଡିସେମ୍ବର ୫ ତାରିଖ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର ୧୦ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର ୧୪ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର ୧୭ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ସେହିଭଳି ନଭେମ୍ବର ୧୫ ଏବଂ ନଭେମ୍ବର ୧୮ରେ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନଭେମ୍ବର ୧୭ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ହୋଇଥିବା ବେଳେ ନଭେମ୍ବର ୨୧ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
The date of issue of notification would be for the first phase 5th of November and for the second phase 10th of November. For making nominations, it would be 14th November for phase 1 and 17th November for phase 2. Date of for scrutiny of nominations would be November 15th and 18th respectively. Withdrawal would be November 17th and 21.
October ୧୪ ତାରିଖରେ ହିମାଚଳ ପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଥିଲେ ମୁଖ୍ୟ ନିର୍ବାଚନ କମିଶନ। ସମସ୍ତେ ଆଶା କରିଥିଲେ ସେହିଦିନ ହିଁ ଗୁଜରାଟ ପାଇଁ ଘୋଷଣା ହେବ। କିନ୍ତୁ ହିମାଚଳ ପ୍ରଦେଶ ପାଇଁ ତାରିଖ ଘୋଷଣା ପରେ ପ୍ରେସମିଟ୍ ସାରି ଦେଇଥିଲେ କମିଶନ। ଗୁଜରାଟ ବାବଦରେ ପଦୁଟିଏ ବି କହିନଥିଲେ, ଯାହାକୁ ନେଇ କମିଶନଙ୍କ ନିରପେକ୍ଷତା ଉପରେ ଉଠିଥିଲା ପ୍ରଶ୍ନ, ଯାହାର କାରଣ ସ୍ପଷ୍ଟ କରିଦେଇଛନ୍ତି ସିଇସି ରାଜୀବ କୁମାର। ୧୦୦% ନିରପେକ୍ଷତାର ସହିତ କମିଶନ କାମ କରୁଥିବା କହିଛନ୍ତି ସେ।
अनाउंसमेंट जो आज हम कर रहे हैं, वो अभी भी लास्ट डेट ऑफ जो टर्म है असेंबली का, वो 18 फरवरी 2023 में, उससे 110 दिन पहले है। Still it is quite in advance, there is still time, but then it gets constrained by or limited by or we have to factor in the elections in the other state. Then from counting, 72 days gap between announcement, this is on 8th of December, and the 18th of February. Still there is a 72 days gap. So it's a combination of various things which also seriously have in consideration the last date of the term of the House. We are well before that. It is well within the factors of consideration, seeing the polls in the nearby states.
୨୦୧୭ରେ ଲଗାତାର ଷଷ୍ଠ ଥର ପାଇଁ ଗୁଜରାଟରେ ନିର୍ବାଚନ ଜିତିଛି ବିଜେପି। ୧୮୨ ଆସନରୁ ବିଜେପିକୁ ୯୯ଟି ଆସନ ମିଳିଥିବା ବେଳେ କଂଗ୍ରେସ ପାଇଥିଲା ୭୭। ବିଜେପିର ୪୯.୦୫ ଏବଂ କଂଗ୍ରେସର ୪୨.୯୭ ଭୋଟ ସେୟାର ଥିଲା।
ଏଥର କିନ୍ତୁ ଚିତ୍ର ଭିନ୍ନ ହୋଇପାରେ। ନିର୍ଣ୍ଣାୟକ ହୋଇପାରେ ଆମ୍ ଆଦମୀ ପାର୍ଟି। ଗୁଜରାଟର 182ଟି ଆସନରୁ 142ଟି ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ 17ଟି ଏସ୍ସି ଏବଂ 23ଟି ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ରହିଛି। 4 କୋଟି 90 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 4,60,000 ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି। ପ୍ରାୟ 51,000 ବୁଥରେ ହେବ ଭୋଟ ଗ୍ରହଣ। ଏଥିମଧ୍ୟରୁ 34,276ଟି ରହିଛି ଗ୍ରାମାଞ୍ଚଳରେ ଏବଂ 17,506ଟି ବୁଥ୍ ସହରାଞ୍ଚଳରେ ରହିଛି। 2023 ଫେବୃଆରୀ 18 ତାରିଖରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ସରୁଥିବା ବେଳେ ତାର ଯଥେଷ୍ଟ ପୂର୍ବରୁ ରାଜ୍ୟକୁ ମିଳିବ ନୂଆ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।